ବୋରାଗୁଡ଼ା ଗ୍ରାମର ଭାଇ ଏବଂ ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମର ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥିମାନେ ବର୍ତ୍ତମାନ ପହଞ୍ଚାଇଛନ୍ତି, ତାଙ୍କୁ ହୁଳହୁଳି ସହିତ ସ୍ୱାଗତ କରନ୍ତୁ। ବର୍ତ୍ତମାନ ଆମ ଗହଣରେ ପହଞ୍ଚାଇଛନ୍ତି ମୁଖ୍ୟ ଅତିଥି ଶ୍ରୀମାନ ପ୍ରକାଶ ଚନ୍ଦ୍ର ମାଝୀ ମହୋଦୟ, ଶ୍ରୀମାନ ପ୍ରିୟରଞ୍ଜନ ଦାସ ମହୋଦୟ, ଶ୍ରୀମାନ ଟିକଚନ୍ଦ ମାଝୀ ମହୋଦୟ, ଫୁପୁଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଚୈତନ୍ୟ ଗୌଡ଼ ମହୋଦୟ ଏବଂ ଏକ୍ସ ସମିତି ସଭ୍ୟ ଶ୍ରୀ ମୋତିରାମ ଭତ୍ରା ମହୋଦୟ, ତା ସହିତ ଅନ୍ୟାନ୍ୟ ମୁଖ୍ୟ ବକ୍ତା ମହୋଦୟ ମଧ୍ୟ ଆମ ଗହଣରେ ପହଞ୍ଚନ୍ତି। ତା ସହିତ
ମୁଖ୍ୟ ଅତିଥି ମାନ୍ୟବର ବିଧାୟକ, ଆମର ଅତି ପ୍ରିୟ ପ୍ରକାଶ ଚନ୍ଦ୍ର ମାଝୀ ମହୋଦୟ, ସାଂସଦଙ୍କ ପ୍ରତିନିଧି, ପ୍ରିୟ ଧନ୍ୟବାଦ। ଆମର
ଆମର ସହିତ ଯୋଡ଼ି ଅଛନ୍ତି, ସେ ବକ୍ତବ୍ୟ ଦେବେ।
ଆଜି ଆମର ଫୁପୁଗାଁ ପଞ୍ଚାୟତ ବରାଗୁଡ଼ା ଏ ଗାଁରେ ଅନୁଷ୍ଠିତ ହେଉଥିବା ନୂତନ ନାଟକର ଶୁଭ ଉଦ୍ଘାଟନ ଉତ୍ସବ। ଏଠି ଉପସ୍ଥିତ ମଞ୍ଚରେ ସମସ୍ତ ଆମର ଅତିଥିଗଣ, ତତ୍ସଙ୍ଗରେ ଗାଁର ସମସ୍ତ ମା ମାନେ, ଯୁବକ ଭାଇମାନେ, ଦର୍ଶକ ବନ୍ଧୁ, ଗାଁର ବରିଷ୍ଠ ଗୁରୁଜନ ମାନେ, ସମସ୍ତଙ୍କୁ ଏ ଯୋଉ ନୂତନ ନାଟକ ଆଜି ଶୁଭ ଉଦ୍ଘାଟନ ହେଇଯାଇଛି, ଆଉ କିଛି ସମୟ ପରେ ତାର ପରିବେଷଣ ହବ, ଆପଣମାନେ ଦେଖିବେ। ଏଇ ଯୋଉ ନାଟକ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ସମସ୍ତଙ୍କୁ ନମସ୍କାର ଜଣାଉଛି। ତା ସାଙ୍ଗରେ ଆପଣମାନେ ଜାଣିଥିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳା ଓ କଳାକାର ସବୁବେଳେ ସମ୍ମାନ ଦେଇ ଆସିଛନ୍ତି। କଳାକାର ମାନଙ୍କର କେମିତି ଉନ୍ନତି ହେବ, କଳାକାର ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ଦେବା ସହିତ ଗ୍ରାମାଞ୍ଚଳରେ କେମିତି ଏଇ ଯୋଉ କଳା ବଞ୍ଚି ରହିବ, ତାର ପାଇଁ ମଧ୍ୟ ସଂସ୍କୃତି ବିଭାଗ ତରଫରୁ ବିଭିନ୍ନ ପଦକ୍ଷେପ ମାନେ ନେଉଛନ୍ତି। ତ ଆଜି ଏ ଅବସରରେ ବିଶେଷ କରି ଆମର ଯୋଉ ଶାବର ଶ୍ରୀକ୍ଷେତ୍ର ନାଟଗୁରୁ ସଂଘ ରହିଛି, ଦେଶିଆ ନାଟଗୁରୁ ସଂଘ ରହିଛି, ଏମାନଙ୍କର ମଧ୍ୟ ସବୁବେଳେ ସେମାନେ ଚେଷ୍ଟା କରି ଆସୁଛନ୍ତି ଆମର ପୁରୁଣା ପରମ୍ପରା, ଆମର କଳା ସଂସ୍କୃତି, ଯୋଉ ନାଟକ। ଆଜିକାଲି ଇଣ୍ଟରନେଟ ଯୁଗ ହେଲାଣି, ମୋବାଇଲରେ ମଧ୍ୟ ଆଜିକାଲି ବହୁତ ମାନେ ମନୋରଞ୍ଜନର ଯୋଉ ମାଧ୍ୟମ ସାଜିଲାଣି, ହେଲେ ମଧ୍ୟ ଏଇ ଯୋଉ ଦେଶିଆ ନାଟକ ଯୋଉ ପରମ୍ପରା ରହିଛି, ତାକୁ ବଞ୍ଚେଇକି ରଖିଛନ୍ତି। ସେଥିପାଇଁ କଳାକାରଙ୍କୁ, ଏଇ ଯୋଉ ନାଟଗୁରୁ ସଂଘ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଆଉ ଗୋଟେ ନାଟକ ଆମର ଟୁଟିଗୁଡାରେ ମଧ୍ୟ ଗୋଟେ ନାଟକର ଯେହେତୁ ଶୁଭ ଉଦ୍ଘାଟନ ଅଛି, ଚନ୍ଦାହାଣ୍ଡିରେ ମଧ୍ୟ ଗୋଟେ ଡ୍ରାମା ହଉଛି କଳାକାରମାନଙ୍କ ଦ୍ୱାରା, ସେଥିପାଇଁ ତାର ମଧ୍ୟ ଶୁଭ ଉଦ୍ଘାଟନ ଅଛି। ସେଥିପାଇଁ ଆମେ ଆଉ ବେଶୀ ସମୟ ଏଠି ରହୁନୁ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ, ନମସ୍କାର।
ହ୍ୟାଲୋ, ବର୍ତ୍ତମାନ ହ୍ୟାଲୋ।
ଆଜି ବରଗଡ଼ା ଗ୍ରାମଠାରେ ନୂତନ ନାଟକ ଶୁଭ ଉଦ୍ଘାଟନ ହେବାକୁ ଯାଉଛି। ଏହି ନାଟକରେ ଆମ ଶାବର।
ନାଟକ ସଂଘ ତରଫରୁ ଜିଲ୍ଲା ସଭାପତି ଶ୍ରୀ ପେଣ୍ଡାଲ ପ୍ରସାଦ ନାୟକ ଏବଂ ଯୋଉ ଆଜି ନାଟକଟି
ଏ ଦୁଇ ବାଟେ ଆସ।
ଏଠି ପରିଚାଳନା କରି ସେ ପଦ୍ମ ଗୁରୁଙ୍କର ଗୁରୁ ହେଉଛନ୍ତି ବାସୁଦେବ ଗୁରୁ। ସେ ଗୁରୁ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଜିର କଣ୍ଠସ୍ୱର କରି ଯେଉଁ ନାଟକଟି ଆମ ଗହଣରେ ଆଜି ସୁଭ ଉଦ୍ଘାଟନ କରିଛନ୍ତି, ସେ ହେଉଛନ୍ତି ମୋ ସୈନା ପଦ୍ମନ ଗୁରୁ, ଏ ଗାଁର ଚଲାନ ଗଣ୍ଟିଆ ପୂଜାରୀ ଭାଇ ଏବଂ ଏଇ ପଞ୍ଚାୟତର ଏଇ ଗାଁର ସରପଞ୍ଚ ଚୈତନ୍ୟ ଭାଇ ସମସ୍ତେ ଉପସ୍ଥିତ ଅଛନ୍ତି। ଆମ କାନାକୋଟ ଜିପିର ସେକ୍ରେଟାରୀ ଆଜ୍ଞା ମଧ୍ୟ ଉପସ୍ଥିତ ଅଛନ୍ତି। ଏଇ ଗ୍ରାମର ସମସ୍ତ ପୂଜାରୀ, ଗଣ୍ଟିଆ, ତ୍ରିନାଥ ଭାଇ ସମସ୍ତେ ଏ ଆମର ଶୁଭ ଉଦ୍ଘାଟନ ସମୟରେ ଉପସ୍ଥିତ ହୋଇ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ, ଆଜି ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଆମ ଗହଣରେ ଉପସ୍ଥିତ ରହି ଆମ ନାଟ୍ୟମଣ୍ଡଳୀ ତରଫରୁ ଏବଂ ଆମ ଗାଁ ତରଫରୁ ଧନ୍ୟବାଦ ଦେଉଛୁ। ଯାହା ହଉ।
ଆଜି ଘୋରାବରାଠାରେ ସାଗର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘ ତରଫରୁ ପଦ୍ମନ ଗୁରୁଙ୍କର ରଚିତ ନାଟକ ଶୁଭ ଉଦ୍ଘାଟନ ସଭାର ସଭାପତି ମୋର ବଡ଼ ଭାଇ ପଦ୍ମନ ସାନ୍ତା ମହୋଦୟ